କୁଶଧ୍ୱଜ।
କାନ୍ଦେ ନା, କାନ୍ଦେ ନା।
ଶେଷ ଥର ପାଇଁ ଦେଖିନିଅ ଦିନର ଆଲୋକ।
ଆଉ ଦେଖିପାରିବୁନି।
ଆଉ ଶେଷ ପ୍ରକାଶ।
କହ କହ, କାନ୍ଦେ ନା, କାନ୍ଦେ ନା, ଆରେ କାନ୍ଦେ ନା, କାନ୍ଦେ ନା। ଆରେ କିଛି କାଟିବନି କାହିଁକି ହଉଛୁ?
ମହାରାଜ, ନିଜ ମରଣର ଶେଷ ଘଣ୍ଟି ଶୁଣି ସାରିବା ପରେ ମୋ ଜୀବନଟା ଯେ ମୋ ବାପା ମାଙ୍କ ପାଇଁ କେତେ ଲୋଭନୀୟ, ସେଇ କଥା ମୁଁ ଚିନ୍ତା କରୁଛି ମହାରାଜ। ହେଲେ ମହାରାଜ, ଜନ୍ମ ପରେ ମୃତ୍ୟୁ ଯଦି ନିଶ୍ଚିନ୍ତ, ତାହେଲେ ମଣିଷମାନେ ଅସୁମାରୀ ସ୍ୱପ୍ନ ଦେଖନ୍ତି କାହିଁକି? କାହିଁକି ଭୁଲିଯାଆନ୍ତି ଏ ସଂସାର ମଧ୍ୟରେ ତାଙ୍କର ଉପସ୍ଥିତି କ୍ଷଣସ୍ଥାୟୀ ବୋଲି? କାହିଁକି ଏ ମିଛ ସଂସାର ମଧ୍ୟରେ ଚୋଖ ପଞ୍ଚା ଖେଳ ଭିତରେ ଅଣବିଶ୍ୱାସୀ ହେଇଯାଆନ୍ତି? ମନେ ହେଲା ଖୁବ୍ ଶୀଘ୍ର ମତେ ଏଇ ସଂସାରରୁ ବିଦାୟ ନେବାକୁ ପଡିବ। ହେଲେ ମହାରାଜ, ଏ ସମୟରେ ମୋ ବାପା ମାଙ୍କୁ ତ ମୁଁ ଆଉ ଦେଖିପାରିବିନି। ରାଣୀମା, ଆପଣଙ୍କର ସ୍ନେହଭରା ପଣତ କାନିକୁ ପାରି ଦିଅନ୍ତୁ। ରାଣୀମା, ଆପଣଙ୍କର ପଣତ କାନିକୁ ମୁଁ ମୋ ମାର ପଣତ କାନି ଭାବି ଶେଷ ଇଚ୍ଛା ମୋର କରିବି।
ନିଶ୍ଚୟ, ନିଶ୍ଚୟ ତୁମେ ତୁମର ଶେଷ ଇଚ୍ଛା ପୂର୍ଣ୍ଣ କରିବ କୁଶଧ୍ୱଜ। ନିଶ୍ଚୟ ପୂର୍ଣ୍ଣ ହେବ ତୁମର ଶେଷ ଇଚ୍ଛା। ସେଦିନ ବନ ମଧ୍ୟରେ କପିତି ପକ୍ଷୀଟା ଯେମିତି ନିଜ ସନ୍ତାନକୁ ହରେଇ ଗଛ ଡାଳରେ ବସି ଗୁମୁରି ଗୁମୁରି କାନ୍ଦୁଥିଲା, ଆଜି ଠିକ ସେମିତି ଅପତ୍ରିକ ଯନ୍ତ୍ରଣାକୁ ଛାତିରେ ଚାପି ରଖି ଏ ରାଜା ମହଲ ଚାରିକାନ୍ଥ ମଧ୍ୟରେ ମୁଁ କେବଳ ଲହବତ ହେଇ ଗୁମୁରି ଗୁମୁରି କାନ୍ଦୁଛି। ଆସ ଆସ କୁଶଧ୍ୱଜ, ମୁଁ ଏ କାନି ପଣତ ପାରି ଦେଉଛି, ଆଉ ଏ କାନି ପଣତକୁ ନିଜ ମାର ପଣତ ଭାବି ତୁମେ ତୁମର ଶେଷ ଇଚ୍ଛା ପୂରଣ କର।
ନାଇଁ ନାଇଁ ରେ କୁଶ, ସେଇଟା ତ ମାର ପଣତ କାନି ନୁହେଁ, ସେଇଟା ହଉଛି ଗୋଟେ ଡାହାଣୀର ପଣତ କାନି। କୁଶରେ, ମୁଁ ତ ମା ଡାକୁଛି ରେ, ମୋ କୋଳକୁ ଚାଲିଆ। ମୁଁ ପଣତ କାନି ପାରି ଦଉଛି, ମୋ ପଣତ କାନି ତଳକୁ ଚାଲିଆ। ଆରେ କୁଶ, ତୋର ଶେଷ ଇଚ୍ଛା ପୂରଣ କର। ଆରେ କୁଶ। କୁଶରେ, ମୋ କୋଳରୁ ତତେ କେହି ବି ଅଲଗା କରିପାରିବେନି ରେ। ମୋ କୋଳରେ ମୁଁ ତତେ ସାରା ଜୀବନ ଏମିତି ସାଇତି ରଖିବି, କେହି ବି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ବନ୍ଦ କର ସେଇ ଶୋକ ସଭା। ଏ ରାଜା ଯଯାତି କେଶରୀ, ଶୀଘ୍ର ଯଜ୍ଞ କାର୍ଯ୍ୟ କର ହେ ଆରମ୍ଭ।
ମହାତ୍ମା, ମହାତ୍ମା,
ଶୁଭ ବେଳ ଗଡ଼ିଗଲେ ଅଶୁଭରେ ଯଜ୍ଞ ତୋର ହେବ ପରିଣତ।
ମହାତ୍ମା,
ତେଣୁ ହେ ରାଜନ, ଶୀଘ୍ର ବଳି କାର୍ଯ୍ୟ କରନ୍ତୁ ଆରମ୍ଭ।
ମହାତ୍ମା।
ସେନାପତି ବୀରଖଣ୍ଡ, ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ଏଠାରୁ ବିଦାୟ କର।
ମହାରାଜ, ଅବଶ୍ୟ ମହାରାଜ। ଏ ବ୍ରାହ୍ମଣ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯା।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଟିକେ ଦୟା କର, ମୋ ଛାଡ଼ିଦିଅ ମୋ ପୁଅକୁ।
ଆବେ ଚାଲ, ଆବେ ଚାଲ କହୁଛି, ଚାଲ କହୁଛି। ଆବେ ଚାଲ।
ଉଷା ମୋ ଧନରେ।
ନିଅନ୍ତୁ ମହାତ୍ମା, ଏଇ ନର ରକ୍ତ ନେଇ ନରମେଧ ଯଜ୍ଞ ମୋର କରନ୍ତୁ ସମ୍ପୂର୍ଣ୍ଣ। ହେ ରାଜା ଯଯାତି କେଶରୀ, କିଛି ସମୟ ତୁମେ କର ହେ ଅପେକ୍ଷା, ଯଜ୍ଞ କାର୍ଯ୍ୟ ମୁହିଁ କରୁଛି ଆରମ୍ଭ।
ମହାତ୍ମା,
ରାଜା ଯଯାତି କେଶରୀ, ଦିଅ ସେହି ନର ରକ୍ତ ମୋହରି ହସ୍ତକୁ।
ମହାତ୍ମା, ନିଅନ୍ତୁ ମହାତ୍ମା, ନିଅନ୍ତୁ ମହାତ୍ମା।
ଦିଅ ହେ ରାଜନ। ନର ରକ୍ତ ଦେଇ ନରମେଧ ଯଜ୍ଞରେ ତୋର ଦେବୀ ପୂର୍ଣ୍ଣାହୁତି।
ମହାତ୍ମା,
ପିତୃ ପିତା ଦେବ ତୁମର ବସିବେ ବୈକୁଣ୍ଠ ଭୁବନେ, ଯାଉଅଛି ନରମେଧ ଯଜ୍ଞ ତୋର କରିବି ପୂର୍ଣ୍ଣାହୁତି।
ମହାତ୍ମା, ମହାତ୍ମା,
ହେ ରାଜା ଯଯାତି କେଶରୀ,
ମହାତ୍ମା,
ନର ରକ୍ତ ଦେଇ ନରମେଧ ଯଜ୍ଞ ତୋର କରିବି ପୂର୍ଣ୍ଣାହୁତି।
ମହାତ୍ମା,
ପିତୃ ପିତା ଦେବ ତୁମର ବସିଲେ ବୈକୁଣ୍ଠ ଭୁବନେ।
ମହାତ୍ମା,
ସେନାପତି, ଆଉ କିଛି କାର୍ଯ୍ୟ ମୋର ରହିଅଛି ବାକି, ପୁଣି କେବେ ତୁମ ସହିତ ମୋର ହୋଇବ ସାକ୍ଷାତ।
ମହାତ୍ମା, ହଁ।
ଆସ ଆସ ହେ ରାଜନ, ଯିବା ଅନ୍ତଃପୁର ମଧ୍ୟେ।
ମହାତ୍ମା,
ଅନ୍ତଃପୁର ମଧ୍ୟେ ଦେବତୀ ବିଦାୟ।
ତେବେ ଆସନ୍ତୁ ମହାତ୍ମା, ଆସନ୍ତୁ ମହାତ୍ମା।
ଆସ ହେ ରାଜନ।
ସାମନ୍ତ, ଏಲ್ಲದ କୁଶ ଖଦଟା ଭାବିଥିଲ,
ସଂସ୍କାର ସାରି ଗାଁରେ ଭୋଜି ଭାତ ଦେଇ, ଇରେ ହେ, ତୋ ପାଖରେ ତ ଭୋଜି କରିବାକୁ ପଇସା ନଥାଉ, ମହାରାଜା ମତେ ଦେଇଛନ୍ତି ସୁନା ମୁଣ୍ଡା ଖଣ୍ଡେ, ଏଇ ନେ ନେ, ତୋ ପୁଅ ସୁଧ ଘରେ ଲଗେଇ। ନାଇଁ ରେ, ମୁଁ ମଢ ଛୁଆନ୍ତି ହେବି, ପରେ ଦେବି। ଏ ଜନାର୍ଦ୍ଦନ, ଭଲ କିରି ଭୋଜିରେ ଟିକେ ମାଛ ପକେଇଥାଉ ରେ। ଇଏ ମତେ ନିମନ୍ତ୍ରଣ କରିବୁ ରେ ତୋ ଭୋଜିକି। ଆସୁଛି, ଆସୁଛି।